ନବରଙ୍ଗପୁର ଜିଲ୍ଲା ବିଜେଡି ଦଳ ସାମ୍ବାଦିକ ସମ୍ମିଳନୀରେ ଶିକ୍ଷା ବିଭାଗ ଅର୍ଥ ହେରଫେର ନେଇ ଅଭିଯୋଗ ଦର୍ଶାଇଛନ୍ତି। ନବରଙ୍ଗପୁର ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲା ଶିକ୍ଷା ବିଭାଗ ଦ୍ୱାରା ଅନୁସୂଚିତ ଆଦିବାସୀ ଉନ୍ନୟନ ଓ ଜନଜାତି ଛାତ୍ରଛାତ୍ରୀଙ୍କ ସକାଶେ ବ୍ୟବହାରିକ ଆସବାବ ପତ୍ର କିଣାରେ ମହା ଦୁର୍ନୀତି ହେବା ଦର୍ଶାଇଛନ୍ତି ବିଧାୟକ ମନୋହର ଅନ୍ଧାରୀ ଓ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଏବଂ ପୂର୍ବତନ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ସାମ୍ବାଦିକ ସମ୍ମିଳନୀରେ ଦୃଢ଼ତାର ସହ ପ୍ରକାଶ କରିଛନ୍ତି। ତାଙ୍କ କହିବା ମୁତାବକ, ଶିକ୍ଷା ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଅନୁସୂଚିତ ଜନଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ନିମନ୍ତେ ଆସବାବପତ୍ର, ଅଧ୍ୟୟନ ହଷ୍ଟେଲ ଓ ଆବାସିକ ବିଦ୍ୟାଳୟରେ ବ୍ୟବହୃତ ତଥା କଂସା ବାସନ, ବାଲ୍ଟି, ମଶାରୀ, ବିଦ୍ୟାଳୟ ସକାଶେ ବିଦ୍ୟାଳୟରେ ଅଧ୍ୟୟନ ଛାତ୍ରଛାତ୍ରୀଙ୍କ ସକାଶେ ବ୍ୟବହାର୍ଯ୍ୟ ସାମଗ୍ରୀ ତଥା ଜୋତା, ଡ୍ରେସ୍, କଂସା ବାସନ, ମଶାରୀ ଇତ୍ୟାଦି ଛାତ୍ରଛାତ୍ରୀଙ୍କର ନିମ୍ନମାନର, ଯାହାକି ବଜାର ମୂଲ୍ୟଠାରୁ ଦୁଇ ଗୁଣରୁ ଅଧିକ ବୋଲି ପ୍ରକାଶ କରିଛନ୍ତି। ପୂର୍ବରୁ ଛୋଟ ଛୋଟ ବ୍ୟବସାୟୀଙ୍କ ଠାରୁ ଉଚ୍ଚ କୋଟିର ସାମଗ୍ରୀ କ୍ରୟ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଓସିସିଏ ସଂସ୍ଥାକୁ ସାମଗ୍ରୀ ଡିଷ୍ଟ୍ରିବ୍ୟୁଟ ପ୍ରଦାନ ସକାଶେ ଆଦେଶନାମା ଥିବାବେଳେ ନିମ୍ନମାନର ସାମଗ୍ରୀ ଦେୟ କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ପ୍ରାୟ 10 କୋଟି ଟଙ୍କାର ଜିନିଷ କିଣିବା ବାବଦରେ 4 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଦର୍ଶାଇଛନ୍ତି। ଏହାର ନିରପେକ୍ଷ ତଦନ୍ତ ହେଉ, ନଚେତ୍ ଭିଜିଲାନ୍ସର ଦ୍ୱାରସ୍ଥ ହେବା ପାଇଁ ପ୍ରକାଶ କରିଛନ୍ତି।
ଡିଷ୍ଟ୍ରିକ୍ଟ ଲେଭେଲର କମିଟି ଯାହା କରିଛନ୍ତି, ସେ ଡିଷ୍ଟ୍ରିକ୍ଟ ଲେଭେଲ କମିଟି କେବଳ ତାର କ୍ୱାଲିଟି ସେମାନେ ଏନସ୍ୟୁର କରୁଛନ୍ତି ଯେ ଗୁଡ୍ କ୍ୱାଲିଟି ମେଟେରିଆଲ ସେମାନେ ପ୍ରୋକ୍ୟୁରମେଣ୍ଟ କରିଛନ୍ତି। କିନ୍ତୁ ଆମର କ୍ୱେଶ୍ଚିନ୍ ହେଉଛି ଯୋଉ କେଳେଙ୍କାରୀ, ଯେହେତୁ ଫାଇନାନ୍ସିଆଲ ମ୍ୟାଟର ଏଇଟା, ଏଥିରେ ଆମର ଯୋଉ କମ୍ପିଟେଟିଭ ବିଡିଂ ହେଇପାରିଥାନ୍ତା ସେଥିରେ, ଯେହେତୁ ସେମାନେ ସିଙ୍ଗଲ ଟେଣ୍ଡର ବେସିସରେ ତାକୁ ପ୍ରୋକ୍ୟୁରମେଣ୍ଟ, ସେମାନେ କୋଉ ବେସିସରେ ସେମାନେ
ଲଜ୍ଜାଜନକ ବିଷୟ, କାରଣ ଯେଭଳି ଭାବରେ ST SC development ଡିପାର୍ଟମେଣ୍ଟର ସ୍କୁଲ ଗୁଡ଼ିକରେ ଯେଭଳି ମ୍ୟାଟେରିଆଲ, ବେଡ୍ସ ଆଣ୍ଡ ୟୁଟେନ୍ସିଲ୍ସ ହଉ କିମ୍ବା ମସ୍କିଟୋ ନେଟ୍ ହଉ ଏବଂ ଆମର ଅନ୍ୟାନ୍ୟ ସାମଗ୍ରୀ ଦେଖାଉଥିଲୁ, ସେ ସାମଗ୍ରୀ ଗୁଡ଼ିକ ଯେଉଁ ଯୋଗାଣ କରିଛନ୍ତି, ମହା ଦୁର୍ନୀତି ଏଭଳି ଭାବରେ ଯେଉଁ କରିଛନ୍ତି, ପାଖାପାଖି ଆମର ଯାହା ଦେଖୁଥିଲୁ 98 ଲକ୍ଷ ଟଙ୍କା କେବଳ ଆମର ୟୁଟେନ୍ସିଲ୍ସରେ କିକବ୍ୟାକ୍ ହେଇଛି, ଯେଉଁଟାକି କୋଟିଏ 84 ଲକ୍ଷ ଟଙ୍କା ଆମର ସାଙ୍କସନ୍ ହେଇଥିଲା। ମସ୍କିଟୋ ନେଟ୍ ପାଇଁ ପାଖାପାଖି 60 ଲକ୍ଷ ଟଙ୍କା, ମେଟେରିଆଲ୍ସ ପାଇଁ, ମ୍ୟାଟ୍ରେସ୍ ପାଇଁ ଏଇଟା ଯେଉଁ ପ୍ରକାର ଭାବରେ କିକବ୍ୟାକ୍ ହେଇଛି, ମହାଦୁର୍ନୀତି ହେଇଛି। ୟାକୁ ତ ଭିଜିଲାନ୍ସ ଏବଂ CBI ମଧ୍ୟ ଇନକ୍ୱାରି କଲେ ଭଲ ହେବ, ଆମ ଡିମାଣ୍ଡ ଅଛି। ଏବଂ ଯେଉଁ ଅଧିକାରୀମାନେ ଯେଉଁ କମିଟି କରିଛନ୍ତି, ଯେଉଁ କ୍ୱାଲିଟି ଦେବା କଥା ସେ କ୍ୱାଲିଟି ଦେଇନାହାନ୍ତି। ସେ ନଦେଲା ପରେ ମଧ୍ୟ ଯେଉଁ ପରଚେଜ କରିକି ଏଭଳି ଭାବରେ ଆମର ଆଦିବାସୀ, ହରିଜନ, ଦଳିତ ଲୋକଙ୍କର ରକ୍ତକୁ ଶୋଷିକରି ସେମାନେ ଯେଭଳି ଭାବରେ ମହାଦୁର୍ନୀତି କରି ଖାଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଯିବା ପାଇଁ ଆଜି ଆମେ ଦାବି କରୁଛୁ। ନଚେତ ଆଗାମୀ ଦିନରେ ତାଙ୍କ ବିରୁଦ୍ଧରେ ରାଜରାସ୍ତାରେ ଓହ୍ଲେଇବୁ ଏବଂ ଜନସାଧାରଣଙ୍କୁ ଜଣେଇବୁ ଯେ ଏଭଳି ସରକାରରେ ଉବୁଟୁବୁ, ଦୁର୍ନୀତିରେ ଉବୁଟୁବୁ ସରକାରର ମନ୍ତ୍ରୀ ଯିଏ ଅଛନ୍ତି, ଆମ ନିଜ ଜିଲ୍ଲାର ସେ ଡିପାର୍ଟମେଣ୍ଟର ମନ୍ତ୍ରୀ ଅଛନ୍ତି, ସେ ତାଙ୍କର ଭାଗ କେତେ ଅଛି ଏବଂ ସରକାରୀ ଅଫିସରମାନଙ୍କର ଭାଗ କେତେ ଅଛି, ଏଠୁ ଜଣାପଡ଼ୁଛି। ଯେଉଁଟା 500 ଟଙ୍କାର ଜିନିଷକୁ 1000 ଟଙ୍କାରେ କିଣିଛନ୍ତି, 1000 ଟଙ୍କା ଜିନିଷକୁ 2000 ଟଙ୍କାରେ କିଣିଛନ୍ତି। ତା ପୁଣି ରିଟେଲରେ ଦେଖିଲେ, ଆଉ ଯଦି ଆପଣ ଆଣିବେ
25,06,000 ଟଙ୍କା। ଓକେ, ଷ୍ଟ୍ରେଟ୍ 50% ଆତ୍ମସାତ ହେଇଛି। ଷ୍ଟ୍ରେଟ୍ 50, 2 କୋଟି ଟଙ୍କା ଆପଣ କୁହନ୍ତୁ, ଷ୍ଟ୍ରେଟ୍ ଆତ୍ମସାତ ହେଇଛି। ନେକ୍ସଟ ଆମର ରହିଲା କଂସା ବାସନ ବାବଦରେ। କଂସା ବାସନ ବାବଦରେ ଆମର ଟୋଟାଲ ଆସିଛି, ଟୋଟାଲ ଆମର କିଣା ହେଇଛି 1,87,40,000 ଟଙ୍କା। ଏଇଟା ବଜେଟ୍ ହଉଛି 1,87,40,000 ଟଙ୍କା। ସେଥିରୁ ଆତ୍ମସାତ ହେଇଛି 98,02,000 ଟଙ୍କା। ନେଟ୍ ବାବଦକୁ ଏକ୍ଜାକ୍ଟ ଆମାଉଣ୍ଟ ଆପଣ କହିଦେଇ, ମସ୍କିଟୋ ନେଟ୍ ବାବଦକୁ ଖାଲି ଲେଖିଦେଇଥାନ୍ତୁ। 60 ଲକ୍ଷ ଟଙ୍କା ମସ୍କିଟୋ ନେଟ୍ ବାବଦକୁ। ନା, ନାଇଁ, ଆତ୍ମସାତ ମସ୍କିଟୋ ନେଟ୍ର ମୁଁ ଏକ୍ଜାକ୍ଟ ହିସାବ ଆପଣ କହୁଛି, 60 ଲକ୍ଷ ଟଙ୍କା।
ଦୁଇ ଫେଜରେ ଆସିଛି, 70 ଲକ୍ଷ ଗୋଟେ ଆଉ 30 ଲକ୍ଷ ଗୋଟେ। ସେଠି ଆମର ପାଖାପାଖି 60 ଲକ୍ଷ ଟଙ୍କା ଆତ୍ମସାତ କରିଛି। ଟୋଟାଲ 1 କୋଟି ଅଛି ବଜେଟ, ଠିକ ଅଛି।
ନବରଙ୍ଗପୁର ଜିଲ୍ଲା ବ୍ୟୁରୋ ହେଡ୍ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ୍।